ହାଥରସ ଅପରାଧୀଙ୍କୁ ଫାଶୀ ଓ ସମାଜରେ ବଢ଼ୁଥିବା ବର୍ବରତାକୁ ନେଇ ତିନି ଜଣ ଯୁବକ 50 କିମି ପଦଯାତ୍ରା ଓ ଅଭିନବ ପ୍ରତିବାଦ। ଜିଲ୍ଲାପାଳଙ୍କୁ ଭେଟି ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ଦେବେ। ଉତ୍ତରପ୍ରଦେଶର ହାଥରସରେ ଯୁବତୀଙ୍କୁ ଧର୍ଷଣ ଓ ହତ୍ୟା ଘଟଣାକୁ ବିରୋଧ ଓ ଅପରାଧୀଙ୍କୁ ଫାଶୀ ଦଣ୍ଡ ସହ ସମାଜରେ ବଢ଼ୁଥିବା ଧର୍ଷଣ ପ୍ରତିବାଦରେ କେସିଙ୍ଗା ବ୍ଲକ ତୁର୍ଲାଖମନ ଗ୍ରାମର ତିନି ଜଣ ଯୁବକ ନିଜ ତୁର୍ଲାଖମନ ଗ୍ରାମଠାରୁ ଭବାନୀପାଟଣା ଯାଏଁ 50 କିମି ରାସ୍ତା ପାଦରେ ଚାଲି ଚାଲି ଜିଲ୍ଲାପାଳଙ୍କ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେବା ଭଳି ଅଭିନବ ପ୍ରତିବାଦ କରିଛନ୍ତି। ଏହି ଗ୍ରାମର ପ୍ରମୋଦ ସାହୁ, ସରୋଜ ସାହୁ ଓ ଯଶୋବନ୍ତ ରଣା ଆଜି ତାଙ୍କ ନିଜ ଗ୍ରାମରୁ ଜାତୀୟ ପତାକା ଓ ପ୍ଲାକାର୍ଡ ଧରି ଭବାନୀପାଟଣା ଅଭିମୁଖେ ବାହାରିଥିଲେ। ହାଥରସରେ ଘଟିଥିବା ଧର୍ଷଣ ଓ ହତ୍ୟା ଘଟଣା ନିନ୍ଦନୀୟ। ଆମକୁ ଏହି ଘଟଣା ଦେଖି ବିବ୍ରତ କରିଥିଲା। ଭାରତବର୍ଷରେ ବାରମ୍ବାର ଏହିଭଳି ଘଟଣା ଘଟୁଛି, ଯେଉଁଥିପାଇଁ ଆମେ ବି ଦାୟୀ ବୋଲି କହିଥିଲେ। ସମାଜରେ ଧୀରେ ଧୀରେ କଳୁଷିତ ହେଉଛି। ଲୋକେ ବାରମ୍ବାର ଏହିଭଳି ଘଟଣା ଘଟାଉଛନ୍ତି। ଯେଉଁମାନେ ଏଭଳି ବର୍ବର କାଣ୍ଡ କରୁଛନ୍ତି, ସମସ୍ତଙ୍କ ମା ଭଉଣୀ ଅଛନ୍ତି, କିନ୍ତୁ ସେମାନେ ଏହି କାଣ୍ଡ ଭିଆଇଲା ବେଳେ ନିଜକୁ ଭାବୁନାହାନ୍ତି, ବିବେକ ହରାଇ ବସୁଛନ୍ତି। ଏଣୁ ଦୋଷୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ତାଙ୍କର ପ୍ରଥମ ଦାବି ଏବଂ ସମାଜକୁ ବି ସଂସ୍କାର ଆଣିବା ପାଇଁ ଏ ଯାତ୍ରା କରିଥିବା ଏହି ତିନି ଜଣ ଯୁବକ କହିଛନ୍ତି। ସେମାନେ ଜିଲ୍ଲାପାଳଙ୍କୁ ଭେଟି ତାଙ୍କର ସ୍ମାରକପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି।
ବ୍ଲକ ମୁଇଁ ସେ ଗାଁ, ମୋର୍ ନିଜର ଗାଁରୁ ଏକା ମୁଇଁ ଗୋଟେ ପଦଯାତ୍ରା କରିଛେଁ, ଯେନ୍ଟାକି ଭବାନୀପାଟଣା ଡିଏମ୍ ଅଫିସ୍ ତକ୍। ସେନେ ମୁଇଁ ଗୋଟେ ମେନସନ୍, ଗୋଟେ ଲେଟର୍ ମେମୋରାଣ୍ଡମ୍ ସବମିଟ୍ କରିବା ଚାହୁଁଛେ ଯେ ଆଜିକାଲି ଯେନ୍ ରେପ୍ ଚାଲୁଛେ, ବଳାତ୍କାର ଚାଲୁଛେ, ଗୋଟେ ଇଣ୍ଡିଆକେ ଗୋଟେ ରେପ୍ ଅଫ୍ କ୍ୟାପିଟାଲ୍ କୁହାଗଲାନା। ଏତେ ସ୍ପିଡ଼ରେ ଇନକ୍ରିଜ୍ ହେଉଛି ଆମର ରେପ୍ କେସ୍ଟା। ତ ସେଟା କମ୍ କରବା କାଜେ ମୁଇଁ ମୋର୍ ପିଏମ୍ଓ ସାର୍ ଆଉ ସିଏମ୍ଓ ସାର୍କେ ଗୋଟେ ମେମୋରାଣ୍ଡମ୍ ରିକ୍ୱେଷ୍ଟ କରମି। ତାର ଜରିଆରେ କିଛି ସଜେସନ୍ ମୁଇଁ ଦେଇଛେଁ। ଯଦି ସେ ଲୋକ ଯଦି ଭଲ ଲାଗୁଛି, ସେ ସଜେସନ୍ ସେ ଲୋକ ନେଇପାରିବେ।
ମନୀଷାକେ ଜଷ୍ଟିଫାଏ ମିଳୁ। ତାର ସହିତ ଯେନ୍ ଅନ୍ୟାୟ ହେଲା, ଅତ୍ୟାଚାର ହେଲା, ସ୍ୱରକେ ଦବା ଦିଆଯାଉଛେ, ତ ଆମେ ଚାହୁଁଛୁ ତାକେ ଉଚିତ ନ୍ୟାୟ ମିଳୁ ଆଉ ଦୋଷୀକେ ଦଣ୍ଡ ମିଳୁ। ଆମର ଜଣେ ଅଛନ୍ ପ୍ରମୋଦ ସାହୁ ବୋଲି, ସେ ତୁର୍ଲା ଖମନରୁ ଦୀର୍ଘ 55 କିଲୋମିଟର ପଦଯାତ୍ରା କରିକିନା ଆସିଲେ। ଆସିଲା ପରେ ଆମେ ଆସିଛୁ, କଲେକ୍ଟର ସାର୍କେ ରେଣ୍ଡମ୍ ଦେମୁ ପ୍ରଧାନମନ୍ତ୍ରୀଙ୍କ ଲାଗି, କଲେକ୍ଟର ସାର୍ଙ୍କ ଜରିଆରେ ରେଣ୍ଡମ୍ ଦେବା ଲାଗି ଆସିଛୁ।
କଳାହାଣ୍ଡି ବ୍ୟୁରୋ ଚିଫ୍ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।